କ୍ୟାନସର ରୋଗର ନିରାକରଣ ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏସ୍ଏସ୍ଜି ପଣ୍ଡା କ୍ୟାନସର ହସ୍ପିଟାଲ ଓ ବାଲେଶ୍ୱର ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ୱାକାଥନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
କ୍ୟାନସର ରୋଗର ଭୟାବହତାକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ ଥିବାବେଳେ ଏହାର ନିରାକରଣ ଦିଗରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ୱାକାଥନ କଟକସ୍ଥିତ ଏସ୍ଏସ୍ଜି ପଣ୍ଡା କ୍ୟାନସର ହସ୍ପିଟାଲ ଓ ବାଲେଶ୍ୱର ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଆମେ ଆକ୍ଚୁଆଲି ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ଆନୁକୂଲ୍ୟରେ ଏଠି ସମସ୍ତେ ଏକତ୍ରିତ ହେଇଛୁ ବାଲେଶ୍ୱରରେ। ଆମେ ବାଲେଶ୍ୱରର ସମସ୍ତ ଲୋକ ପ୍ଲସ୍ ଓଡ଼ିଶାର ସମସ୍ତ ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ଚାହୁଁଛୁ ଯେ ଟୋବାକୋ କେତେ ଭୟାବହ, ଟୋବାକୋ ପାଇଁ କେତେ ପ୍ରକାର କ୍ୟାନ୍ସର ହେଇଥାଏ। ଟୋବାକୋ ପାଇଁ ଷ୍ଟାର୍ଟିଂ ଫ୍ରମ୍ ବ୍ରେନ୍ ଟ୍ୟୁମରଠୁ ଆରମ୍ଭ କରି ମୁଖ ଗହ୍ୱର, ସ୍ତନ କର୍କଟ, ତାପରେ ଲଙ୍ଗସ୍, ଇସୋଫାଗସ୍, ଖାଦ୍ୟନଳୀ, ପାକସ୍ଥଳୀ, ମାନେ ଯେଉଁ ଆପଣଙ୍କର ଅଗ୍ନାଶୟ, 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ହେଇଥାଏ। ଖାଲି କ୍ୟାନ୍ସର ନୁହେଁ, ତା ସହିତ ବହୁତ ବିନାଇନ୍ ଡିଜର୍ଡର ବି ଟୋବାକୋ ପାଇଁ ହେଇଥାଏ। ଟୋବାକୋକୁ ଭିନ୍ନ ଭିନ୍ନ ଫର୍ମ ଆମେ ନେଇଥାଉ। କିଏ ସ୍ମୋକିଂ ଫର୍ମରେ ନେଇଥାଏ, କିଏ ଚ୍ୟୁଇଂ ଫର୍ମରେ ନେଇଥାଏ, କିଏ ସ୍ନଫିଂ ଫର୍ମରେ ନେଇଥାଏ। ସୋ ଆମେ ବାଲେଶ୍ୱରରେ ସମସ୍ତ ବାସୀଙ୍କୁ ଏଜୁକେଟ୍ କରିବା ପାଇଁ ଚାହୁଁଛୁ, ସମସ୍ତଙ୍କୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ କଟକର ଆଣ୍ଡ ରୋଟାରୀ କ୍ଲବ୍ ଇନର ହ୍ୱିଲ୍ର ଆନୁକୂଲ୍ୟରେ ଗୋଟେ ୱାକାଥନ କରୁଛୁ। ସେଥିରେ ଆମେ ଯେତିକି ଲୋକ ଆମକୁ ଦେଖିପାରିବେ, ପ୍ଲସ୍ ସମସ୍ତଙ୍କୁ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଟୋବାକୋ କେତେ ଭୟାବହ। ଆଜିକା ଦିନରେ ଆମେ ସମସ୍ତଙ୍କୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଟୋବାକୋ କେତେ ଭୟାବହ ଆଣ୍ଡ ଟୋବାକୋ ପାଇଁ କେମିତିକା ଭିନ୍ନ ଭିନ୍ନ କ୍ୟାନ୍ସର ଅଛି। So say no to tobacco, quit tobacco, and ଟୋବାକୋକୁ ଆମେ ଭିନ୍ନ ଭିନ୍ନ ଫର୍ମରେ, କିଛି ବି ଫର୍ମରେ ନେବାର ନାହିଁ। ଆମେ ସେଟ୍ ଏ ଡେଟ୍ ହେଉଛି ଆଜି ଆମର, ଯେମିତିକି ଆଜି 9 ଜୁଲାଇ। ସେଟ୍ ଏ ଗୋଲ୍ ହେଉଛି ଆମକୁ ଟୋବାକୋକୁ ଛାଡ଼ିବାର ଅଛି। ସେଟ୍ ଏ ଫ୍ରେଣ୍ଡ ସାର୍କଲ୍, ସମସ୍ତେ ଡକ୍ଟର ଫ୍ରେଣ୍ଡ ସାର୍କଲ୍ ପ୍ଲସ୍ ସବୁ କଲେଜ ପିଲା ପ୍ଲସ୍ ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲର ଯେତିକି ସବୁ ଆସୁଛନ୍ତି, ଯେଉଁ ସଭ୍ୟମାନେ ଆସିଛନ୍ତି, ସେମାନଙ୍କ ମାନେ ଗହଣରେ ଆମେ ଏଇ ୱାକାଥନଟା କରୁଛୁ। ଆଣ୍ଡ ୱାକାଥନରେ ମେନଲି ଆମର ମୋଟୋ ରହୁଛି ଯେ ସମସ୍ତଙ୍କୁ ଏଜୁକେଟ୍ କରିବା ଯେ ଟୋବାକୋ ପାଇଁ କ୍ୟାନ୍ସର ହେଇଥାଏ, ଟୋବାକୋକୁ ବନ୍ଦ କରିବାର ଅଛି। Say no to tobacco, quit tobacco and no more tobacco. ଆମକୁ ଟୋବାକୋକୁ ବନ୍ଦ କରିବାର ଅଛି। ମାନେ ରାଇଟ୍ ହ୍ୟାଣ୍ଡେଡ୍ ପର୍ସନ୍, ସେମାନେ ଲେଫ୍ଟ ଜାଗାରେ ପାନକୁ ନିଅନ୍ତି। ପାନକୁ, ଗୁଟକାକୁ, ମାୱାକୁ, ସଫଳକୁ, ମିନାଜିକୁ ଭିନ୍ନ ଭିନ୍ନ ଫର୍ମରେ ନିଅନ୍ତି। ୟଙ୍ଗ ପିଲା, young generation, school going boy, college going boy, ସେମାନେ ପାନକୁ ବ୍ୟବହାର କରନ୍ତି। ଦୁଇ ଆଙ୍ଗୁଳି ତାପରେ ପାଟିରେ ପଶେନି, ସବମ୍ୟୁକସ୍ ଫାଇବ୍ରୋସିସ୍ ହୁଏ, ଟ୍ରିସ୍ମସ୍ ହୁଏ, ଲକ୍ଜ ହୁଏ, ହ୍ୱାଇଟିସ୍ କଲର୍ରେ ପେଚେସ୍ ଆସେ, ଲିଉକୋପ୍ଲାକିଆ ହୁଏ, ରେଡ୍ କଲର୍ରେ ପେଚେସ୍ ଆସେ, ଏରିଥ୍ରୋପ୍ଲାକିଆ ହୁଏ, which is very painful. ଆମେ ଥରେ କ୍ୟାନ୍ସର ହେଲା ମାନେ କ୍ୟାନ୍ସରରେ ପେସେଣ୍ଟର ଯାହା ହେଉନା କାହିଁକି, ପେସେଣ୍ଟର ଫ୍ୟାମିଲିର ମାନେ ଯେଉଁ ଫ୍ୟାମିଲି ମେମ୍ବର୍ସ, ସେମାନଙ୍କର ଅଧା କ୍ୟାନ୍ସର ଜାଣିଲା ପରେ ସେମାନଙ୍କର ଡେଥ୍ ହେଇଯାଏ। ଆମେ ସବୁବେଳେ ପେସେଣ୍ଟ ସହିତ କିଛି କଥାବାର୍ତ୍ତା କରୁନୁ, ପେସେଣ୍ଟର ଲୋକମାନଙ୍କ ସହିତ କେଉଁ ଷ୍ଟେଜ୍ରେ ଅଛି, କେମିତି ଆମେ ଆଗକୁ କରିପାରିବା, କେମିତି ସୁବିଧା କରିପାରିବା, ସର୍ଜରୀ କେମିତି ହେବ, କେମୋଥେରାପି କେମିତି ହେବ, ରେଡ଼ିଏସନ୍ ଥେରାପି କେମିତି ହେବ, ସବୁ ବିଷୟରେ ମାନେ ସେମାନଙ୍କୁ ଅପଡ଼େଟ୍ସ ଦେଉ। ସୋ ମୁଁ ମୋର ଦର୍ଶକ ବନ୍ଧୁଙ୍କୁ ପୁଣି ସେଇ ମେସେଜ୍ ଦେବି ଯେ ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ କଟକରୁ ଭୁବନେଶ୍ୱର ମଝିରେ ଗୋଟେ ତେଲେଙ୍ଗା ପୀଠ ବୋଲି ଜାଗା ଅଛି, ଫୁଲନଖରା ପୂର୍ବରୁ ଡାହାଣ ପଟେ ହସ୍ପିଟାଲ ଅଛି, କର୍ପୋରେଟ୍ ହସ୍ପିଟାଲ, ଯେଉଁଠିକି ସବୁ ସୁବିଧା ଅଛି। ବିଏସ୍କେୱାଇ ସୁବିଧା ଅଛି, ଜଣେ ଇଏସ୍ଆଇସି ଅଛି, ଏମସିଏଲ୍ ଅଛି, ନାଲକୋ ଅଛି, ଏନ୍ଟିପିସି ଅଛି, ସିଜିଏସ୍ଏସ୍ ଅଛି, ଇସିଏଚ୍ଏସ୍ ଅଛି, ଇଷ୍ଟ କୋଷ୍ଟ ରେଲୱେ ଅଛି, ସିନିୟର ସିଟିଜନ୍ ଅଛି। ଜଣେ ଗରିବ ପେସେଣ୍ଟ ତାର କେବଳ ରେସନ କାର୍ଡ଼ ନେଇକି ସେ ଖାଲି ସବୁ ଜିନିଷ ସେ ଫ୍ରି ପାଇପାରିବ। ସର୍ଜରୀ ହେଇପାରିବ, କେମୋଥେରାପି ହେଇପାରିବ, ରେଡ଼ିଏସନ୍ ଥେରାପି ହେଇପାରିବ, ହରମୋନ୍ ଥେରାପି ଚିକିତ୍ସା ଫ୍ରି ହେଇପାରିବ, ବାୟୋଥେରାପି ହେଇପାରିବ, ଇମ୍ୟୁନୋଥେରାପି ହେଇପାରିବ, ପେଟ୍ ସ୍କାନ୍ ହେଇପାରିବ, ଫର୍ଦର ଚେକଅପ୍ ହେଇପାରିବ, ଫର୍ଦର ଫଲୋଅପ୍ ହେଇପାରିବ। ସେ ରେଗୁଲାରଲି ଯାଇକି ତାର ସବୁଗୁଡ଼ା ଇନଭେଷ୍ଟିଗେସନ୍ କରିପାରିବ। ସର୍ଜରୀ ପରେ କମ୍ପ୍ଲିକେସନ୍ ହେଲେ ବି ସେ ଫର୍ଦର ଟ୍ରିଟମେଣ୍ଟ ସବୁ ଜିନିଷ ଇଏ କରିପାରିବ। ସୋ ଭୟଭୀତ ହେବାର ନାହିଁ। Cancer is curable, cancer can be treatable, cancer can be manageable, cancer can be preventable, but it should be detected in a early stage. ସେ early stage ସମସ୍ତଙ୍କୁ ଏଜୁକେଟ୍ କରିବା ପାଇଁ ଆମେ ଆଜି ୱାକାଥନ କରୁଛୁ।
ଦୁନିଆକୁ ମେସେଜ ଦେବା ପାଇଁ ଚାହୁଁଛେ ଏତିକି ଯେ କ୍ୟାନ୍ସରରୁ କେମିତି ବାହାରି ଯିବେ। କ୍ୟାନ୍ସର ଗୋଟେ ଏମିତି ଖତରନାକ ରୋଗ ଯାହାର କି ଲୋକେ ଶୁଣିଲେ ହିଁ ତାଙ୍କର ମାନେ ପ୍ରାଣ ଅଧା ଚାଲିଯିବା ଭଳି ଲୋକେ ଫିଲ୍ କରନ୍ତି। ସୋ that କେମିତି କ୍ୟାନ୍ସରରୁ ଆୱାର୍ଡ଼ ମାନେ ବାହାରିକି ରହିବେ, କ'ଣ ପ୍ରତିକାର କଲେ କ୍ୟାନ୍ସର ଆପଣଙ୍କ ପାଖକୁ ହେବ ନାହିଁ, ସେଥିପାଇଁ ଗୋଟେ ବହୁତ ମାନେ ଆୱାରନେସ୍ ପ୍ରୋଗ୍ରାମ ବାଲେଶ୍ୱର ରୋଟାରୀ କ୍ଲବ ଏବଂ ପଣ୍ଡା କ୍ୟାନ୍ସର କେୟାର ହସ୍ପିଟାଲ କଟକ ମିଳିତ ସହଯୋଗରେ ଏକ ୱାକାଥନ ଗାନ୍ଧୀ ସେତୁ ଭବନ ଠାରୁ ଆରମ୍ଭ କରି ହସ୍ପିଟାଲ ପରିସର ମଧ୍ୟରେ ଶେଷ କରିବା ପାଇଁ ଆମେ ଧାର୍ଯ୍ୟ କରିଛୁ।
ଏନେଇ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଆୟୋଜିତ ସଚେତନତା ସଭାରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ସହଦେବଖୁଣ୍ଟା ଥାନା ଅଧିକାରୀ ଜୟନ୍ତ ବେହେରା, ବାଲେଶ୍ୱର ରୋଟାରୀ କ୍ଲବ ସଭାପତି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ସମ୍ପାଦକ ପ୍ରବାଳ ସିହ୍ନା, ଏସ୍ଏସ୍ଜି ପଣ୍ଡା କ୍ୟାନ୍ସର ହସ୍ପିଟାଲର ଡାକ୍ତର ରଞ୍ଜିତ କର ପ୍ରମୁଖ ଯୋଗଦେଇ ସଚେତନତା ହିଁ କ୍ୟାନ୍ସର ରୋଗର ସର୍ବଶ୍ରେଷ୍ଠ ଔଷଧ ବୋଲି କହିଥିଲେ। ତେଣୁ ଯେକୌଣସି ପ୍ରକାର ତମାଖୁ ସେବନରୁ ଦୂରେଇ ରହିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ଟବାକୋ ତାର ନିରାକରଣ ପାଇଁ ଆଜି ଏ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକି ନା ଏଇଭଳି କାର୍ଯ୍ୟକ୍ରମ ଯଦି ଆହୁରି ଅଧିକ ହେଲେ ଆହୁରି ଭଲ। ୟଙ୍ଗ ମାସ୍ ଯୋଉ ଏଇସବୁ ଟୋବାକୋ ଆଉ ନିଶା ପଛରେ ଯୋଉମାନେ ଯାଉଛନ୍ତି, ସେମାନଙ୍କୁ ସଚେତନ କରେଇବା ବହୁତ ଜରୁରୀ। ଆପଣମାନେ ଜାଣିଛନ୍ତି ସମାଜରେ କୋଉଭଳି ଭାବେ ଇଏ କଳୁଷିତ କରୁଛି। ତେଣୁ ଆକୁ ଆମେ କେମିତି ବଞ୍ଚିପାରିବା ଏବଂ ସମାଜକୁ ଗୋଟେ ଭଲ ମେସେଜ ଦେଇପାରିବା, ପରିବାରକୁ କେମିତି ସୁରକ୍ଷିତ କରିପାରିବା, ଇଏ ହେଉଛି ବହୁତ ବଡ଼ ମେସେଜ।
ସଭା ପରେ କ୍ୱିଟ୍ ଟବାକୋ ବାର୍ତ୍ତା ପ୍ରଚାର ପାଇଁ ଆୟୋଜିତ ୱାକାଥନକୁ ଅତିଥିମାନେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ମୁଁ ତ ପ୍ରଥମେ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏଭଳିଆ ଗୋଟେ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ଏ ତ ବହୁତ ଦୁରାରୋଗ୍ୟ ବ୍ୟାଧି ଗୋଟେ ଚାଲିଛି ଦେଶରେ। ଆଉ ଏଥିରେ ବି ଆମ ପରିବାର ବି ଜଣେ ଯାଇଛନ୍ତି, ଆଉ ଜଣେ ବି ପୀଡ଼ିତ ଅଛନ୍ତି। ମୁଁ ତ ଚାହିଁବି ଆମେ ସମସ୍ତେ ଲାଗିକି କେମିତି ଏ ରୋଗକୁ ଅଟକାଇବାକୁ ପଡ଼ିବ, ସମସ୍ତେ ଚେଷ୍ଟା କରିବା ଉଚିତ। ମୁଁ ଆୟୋଜକମାନଙ୍କୁ ପୁଣି ଆଉଥରେ ବହୁତ ବହୁତ ଧନ୍ୟବାଦ ଦେବି ଏଭଳିଆ ଭଲ।
ଏଇ ଯେଉଁ ୱାକାଥନଟା ହେଉଛି, ତାର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ କ୍ୟାନ୍ସର ଯେଉଁ ସ୍ପ୍ରେଡ୍ ହେଉଛି ଏବେ, ସେ ସ୍ପ୍ରେଡ୍ଟା କେମିତି ବନ୍ଦ କରିବା। ଆ ଦ୍ୱାରା ଆମେ ଯେଉଁ ପିଲାମାନେ ଭଟକି ଯାଇଛନ୍ତି, ମାନେ ଗୁଟକା, ସିଗାରେଟ୍ ଆଉ ଡ୍ରଗ୍ସ ଏଗୁଡ଼ା ନେଉଛନ୍ତି, ଆ ଦ୍ୱାରା କ୍ୟାନ୍ସର ବଢ଼ୁଛି। ସେଇ କ୍ୟାନ୍ସର ପିଲାମାନଙ୍କୁ ଆମେ ସଚେତନ କରିବୁ ଯେ ସେମାନେ ଏଗୁଡ଼ା ସବୁ ନ ନିଅନ୍ତୁ ଯେମିତି, ଆଉ ନ ନେଲା ପରେ ତାଙ୍କର କ'ଣ ଲାଭ ହେବ, ସେ ଲାଭଟା ସେମାନେ ଜାଣିଲେ ଯାଇକି ସେମାନେ ଏଇଟା ବନ୍ଦ କରିବେ। ଆଉ ତାର ଆକ୍ଚୁଆଲି ତାଙ୍କୁ ଯେଉଁଟା ଆମେ ଆକ୍ଚୁଆଲି କରିବା କଥା କ'ଣ, ଏଟାକୁ ଭଟକେଇକି ମାନେ ତାଙ୍କୁ ହଟେଇକି କେମିତି କେଉଁଥିରେ ରହିଲେ ସେମାନେ ତାଙ୍କୁ ଭଲ ହେବ, ସେଇଟା ଆକ୍ଚୁଆଲି ଆମେ କହିବାକୁ ଚାହୁଁଛୁ ତାଙ୍କୁ। ଏତିକି। ଆଉ ରୋଟରୀ କ୍ଲବ୍ ସେଇଥିରେ ଭାଗ ନେଉଛି।
ଏହି ୱାକାଥନ ସହର ପରିକ୍ରମା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ପହଞ୍ଚିଥିଲା। ଏହି ୱାକାଥନରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ରୋଟାରୀ କ୍ଲବର ସୁବ୍ରତ କର, ଦେବେନ୍ଦ୍ର ଧଳ, ସନ୍ତୋଷ ନାହକ, ବିକ୍ରମଜିତ କର, ସଲିମ ସୁବାସା, ନନ୍ଦକିଶୋର ମହାନ୍ତି, ଚିତ୍ତରଞ୍ଜନ ବେହେରା, ସତ୍ୟବ୍ରତ ସ, ଅନୁପ ଦାସ, ମନୋଜ ସେଠୀଙ୍କ ସହ ସୁଜିତ କୁମାର ମହାପାତ୍ର, ଅଭୟ କୁମାର ସାହୁ, ଯଶୋବନ୍ତ ବଳିୟାର ସିଂ, ବିଶ୍ୱଜିତ ବେହେରା, ଭୂମିରଞ୍ଜନ ସ୍ୱାଇଁ, ବିନୟ ନନ୍ଦ ଦାସ ପ୍ରମୁଖ ଏସ୍ଏସ୍ଜି ପଣ୍ଡା କ୍ୟାନ୍ସର ହସ୍ପିଟାଲର କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।